ଭଦ୍ରକ ଜିଲ୍ଲାରେ ଅବକାରୀ ଚଢ଼ାଉ। ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ସହିତ ମୋଟର ସାଇକେଲ ଏବଂ ଫ୍ରିଜ୍ ଜବତ। ଘଟଣାରେ ସମ୍ପୃକ୍ତ 11 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ଚୋରା ମଦ କାରବାର ବଢ଼ିବାରେ ଲାଗିଥିଲା। ଏହାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅବକାରୀ ନିରୀକ୍ଷକ ଧନେଶ୍ୱର ବରାଡ଼ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଏପିଆର୍ ଫୋର୍ସ ସହିତ ଭଦ୍ରକ ଜିଲ୍ଲାର ଚଢ଼ିଆ, ଚରମ୍ପା, ଗର୍ଦ୍ଦପୁର ଓ ବଙ୍କସାହି ଆଦି ଅଞ୍ଚଳରେ ଚଢ଼ାଉ କରି 510 ଲିଟର ଦେଶୀ ମଦ, 30 ଲିଟର ଆସ୍କା ଫଟି ଓ 30 ଲିଟର ବିୟର ଜବତ କରିଛି। ଏହା ସହ ଏକ ହିରୋ ମୋଟର ସାଇକେଲ, ଏକ ଫ୍ରିଜ୍ ଜବତ କରିବା ସହ 11 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ମୁଁ ଧନେଶ୍ୱର ବରାଡ଼, ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, ଭଦ୍ରକ ରେଞ୍ଜ। ଆଜି ଆମର ଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ଞାନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ଥାନା ଏବଂ ଭଦ୍ରକ ଥାନା ଅନ୍ତର୍ଗତ ଚରମ୍ପା, ମିର୍ଜାପୁର, ନଛିପୁର, ଚଢ଼େଇଆ, କାଉପୁର ଏବଂ ଗର୍ଦ୍ଦପୁର ଅଞ୍ଚଳରେ ବ୍ୟାପକ ଚଢ଼ଉ କରିଥିଲୁ, ଯେଉଁଥିରେ ଆମେ 510 ଲିଟର ଦେଶୀ ମଦ, 30 ଲିଟରରୁ ଉର୍ଦ୍ଧ୍ୱ ଆସ୍କା ଭଟି ଏବଂ ବିପୁଳ ପରିମାଣର ବିୟର ସହିତ ଗୋଟିଏ ରେଫ୍ରିଜିରେଟର, ଗୋଟେ ମୋଟରସାଇକେଲ ଏବଂ ଏଥିରେ ସମ୍ପୃକ୍ତ 11 ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏବଂ ଏହି ଚଢ଼ଉ ଆମେ ଭବିଷ୍ୟତରେ ଆହୁରି ଅଧିକ ତୀବ୍ରତର କରିବା ପାଇଁ ଯୋଜନା ପ୍ରସ୍ତୁତ କରିଅଛୁ।
ଭଦ୍ରକରୁ ନିମାଇ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।